ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଭାଇ ବାଇକର SKR welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣଙ୍କୁ ଲାଷ୍ଟ ବ୍ଲଗ୍ଟି ବହୁତ ହି ଭଲ ଲାଗିଥିବ ଆଣ୍ଡ ମୋ ଡେଲିଭରି ଭିଡ଼ିଓ ଯେଉଁଟାକି କମ୍ ଟାଇମ୍ ଭିତରେ କାଇଣ୍ଡ ଅଫ୍ ଭଲ ଭ୍ୟୁଜ୍ ବି ନେଇଛି ମୋରି ଭିଡ଼ିଓଜ୍ ଭିତରେ କହୁଛି। ଆପଣ ଭାବନ୍ତୁନି like 10K, 15K, something around that, but again ମୋରି ଭିଡ଼ିଓ ଯେତିକି ମୁଁ ସୁଟ୍ କରିଛି ଇନକନସିଷ୍ଟେଣ୍ଟଲି, ତାରି ଭିତରୁ ଏଇ ଭିଡ଼ିଓଟି ଭଲ ଭ୍ୟୁଜ୍ ଯାଉଛି ଖୁବ୍ କମ୍ ଦିନରେ। ଆଣ୍ଡ ମୋତେ ବହୁତ କମେଣ୍ଟସ୍ ବି ଆସୁଛି ରିଗାର୍ଡ଼ିଂ ବାଇକ୍, ଭାଇ କେଉଁଠୁ କିଣିଲେ, କେମିତି କିଣିଲେ। ତାର ସେପାରେଟ୍ ଭିଡ଼ିଓ ଭାବୁଛି ଗୋଟେ ବନେଇବି ଫର୍ କ୍ଲାରିଫିକେସନ୍ ଯାଇ, ଲାଇକ୍ ମୁଁ କେଉଁଠୁ କିଣିଲି, କେମିତି କିଣିଲି ଆଣ୍ଡ କେତେ ଆଡ଼ଭାନ୍ସ ଦେଲି, କ'ଣ କଲି ସେପାରେଟଲି। ବଟ୍ ଆଜି ହେଉଛି 12th April. ମୁଁ ଆଉ ସଞ୍ଜୀବ ଚାଲିଲୁ ପୁରୀ for a lunch ride and କେଉଁ ହୋଟେଲରେ ଖାଇବୁ, କ'ଣ କରିବୁ, କିଛି ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ବଟ୍ ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିବ ଆଣ୍ଡ ଲାଷ୍ଟ ବ୍ଲଗ୍ ବି ଭଲ ଲାଗିଥିବ। ସେଥିପାଇଁ ଦୟାକରି ସବସ୍କ୍ରାଇବ୍, ସେୟାର ଆଣ୍ଡ କିଛି ଭଲ ପାଇବା ଦିଅନ୍ତୁ ବ୍ଲଗ୍କୁ। ତ ଭାଇମାନେ, ମୁଁ ଗାଡ଼ିରେ ବି PPF କରିଦେଇଛି, ଯେଉଁଟାକି ପେଣ୍ଟ ପ୍ରୋଟେକ୍ସନ୍ ଫିଲ୍ମ, ଯେଉଁଟା ମୁଁ BMW 310 RRରେ ବି କରିଥିଲି ଆଣ୍ଡ ଏଇ ବାଇକ୍ରେ ବି କଲି। ଆଣ୍ଡ ଆଉ ଗୋଟେ କଥା ହେଲା କି ଆପଣ PPF କାହିଁକି କରିବେ? Okay, so PPF kind of small film, ମାନେ ଥିନ୍ ଫିଲ୍ମ, ଯେଉଁଟାକି ଗାଡ଼ି ଉପରେ ପଡ଼େ, ଟୋଟାଲ୍ ଭାଇଜର ବଡି ପାର୍ଟସ୍ ଉପରେ। ଓକେ, ଯେଉଁଠି ତାର ମେନ୍ ରିଜନ୍ ହେଲା କି ଆପଣଙ୍କର ପେଣ୍ଟ ବାହାରିବନି, ପ୍ଲସ୍ ଆପଣଙ୍କର ଯଦି ରାଇଡ଼ିଂ ବେଳେ କିଛି ଗୋଡ଼ି ବୋଡ଼ି ଛିଟକିକି ପଡ଼େ, ତ ସେଇ ଟାଇମ୍ରେ ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି, ଗାଡ଼ିରେ ସ୍କ୍ରାଚ୍ ଆସିବନି, କିଛି ହେବନି। ତ ସେଥିପାଇଁ PPF କରନ୍ତି। ଓକେ, ନାଉ କମିଂ ଟୁ ମୁଁ କେଉଁଠି PPF କଲି। PPF ମୁଁ ଡିଟେଲିଂ ମାଫିଆ ରଘୁନାଥପୁରରେ କଲି, ଯାହାର ମୁଁ କିଛି ଭିଡ଼ିଓଜ୍ କି ଫୁଟେଜ୍ ପକେଇ ପାରିବି। ବଟ୍ ଆପଣ ଗୋଟେ ଫିଡ଼ବ୍ୟାକ୍ ବି ଦିଏ, ଡିଟେଲିଂ ମାଫିଆ ରଘୁନାଥପୁରରେ କେବେ ଆପଣ PPF କରିବେ ନାହିଁ ବାଇକ୍ର, କାହିଁକିନା ତାର ମୋର ଡିଲ୍ ବହୁତ ହି ଖରାପ ରହିଲା, ଯେଉଁଟା ମୁଁ ଆପଣଙ୍କୁ କେବେ କହିବି ବୋଲି ଭାବୁଥିଲି। ବଟ୍ କାହାର କ'ଣ ବିଜନେସ୍, କାହିଁକି ମୁଁ ଡାଉନ୍ କରିବି ଭାବିକି ତାଙ୍କ ପେଜ୍ରେ ମୁଁ କମେଣ୍ଟସ୍ କିଛି ଦେଇନି। ବଟ୍ ଅଗେନ୍ ତାଙ୍କ ପେଜ୍ରେ ମୋର ବାଇକ୍ର PPF ହେଇଛି, ପ୍ଲସ୍ ତାଙ୍କ ପେଜ୍ରେ ବି ପଡ଼ିଛି। That is fine. So ସେମାନେ କଲେ, ବଟ୍ ମୁଁ ସେଇଠି କିଛି କମେଣ୍ଟ ଦେଇନି। ବଟ୍ ମୋ ଭିଡ଼ିଓଜ୍, ମୋ ଭାଇମାନେ ଯେଉଁ ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ତାଙ୍କୁ ଫିଡ଼ବ୍ୟାକ୍ ଦେଉଛି, ଆପଣ ଡିଟେଲିଂ ମାଫିଆ ରଘୁନାଥପୁରରେ କରିବେ ନାହିଁ ଆପଣଙ୍କ ବାଇକ୍ PPF ହେଲା, ଏକ୍ସପିରିଏନ୍ସ ବହୁତ ହି ଖରାପ ରହିବ। ତିନି ଚାରିଟା ଜିନିଷ ଆପଣଙ୍କୁ କହୁଛି। ଫାର୍ଷ୍ଟ ପଏଣ୍ଟ ହେଲା PPF ମୁଁ ଦେଖିଲି କିଛି ତାଙ୍କର ଯେଉଁ କଟିଂ ଥାଏ, ଲାଇକ୍ ଏଜେସ୍ କଟିଂ, ସେଇଟା ଟିକେ ଠିକ୍ଠାକ୍ ସାର୍ପ ନଥିଲା, ମାନେ ଲାଇନ୍ରେ ନଥିଲା। ସେକେଣ୍ଡ ପଏଣ୍ଟ ହେଲା ଆପଣଙ୍କୁ ମାନେ PPF ସରିଲା ପରେ ମୁଁ ଦେଖିଲି ସେଠି ବହୁତ ବବଲ୍ସ ରହିଯାଇଥିଲା, ଇଭିନ୍ ଖରାରେ ବି ରହିଲା ପରେ ଗାଡ଼ିରେ ବବଲ୍ସ ଗଲା ନାହିଁ। ଓକେ, ତ ସେଇଟା ସେକେଣ୍ଡ ପଏଣ୍ଟ। ଥର୍ଡ଼ ପଏଣ୍ଟ, ତାଙ୍କର କଷ୍ଟମର ସର୍ଭିସ୍ ଭଲ ନାହିଁ। Okay, the dealing with customer, how they speak is not good and ଏଇସବୁରେ ମୁଁ ଅସନ୍ତୁଷ୍ଟ ତାଙ୍କ ସର୍ଭିସ୍ ପାଇଁକି। ପ୍ଲସ୍ ଏ ହେଲା କଥା। ତ PPF ଦେଖି ଚାହିଁ କରନ୍ତୁ। ମୁଁ ସଜେଷ୍ଟ କରିବି PPF ଆପଣ ଯେଉଁ କଟକ NH ଅଛି, ସେଠି ଡିଟେଲିଂ ମାଫିଆ ଅଛି, ସେଠି ବି କରିପାରିବେ। ଏଲ୍ସ ଗୋଟେ ଡିଟେଲିଂ ହବ୍ ଅଛି, ସେଠି ବି ଆପଣ PPF କରିପାରିବେ। ଓକେ, ତ ଏହା ହେଲା କଥା। ଗାଡ଼ିର ଆସେସରିଜ୍ ମୁଁ କିଛି ମଗେଇଛି ଅନଲାଇନ୍, ମୋଟୋ କିଙ୍ଗ ଡେଲି, ସେଇଠି ଯେଉଁଠି JS film ଆପଣଙ୍କର ଭଲ ଭଲ ବଡ଼ ବଡ଼ ବାଇକର୍ସ ଡେଲିରୁ ପ୍ଲସ୍ ସବୁଆଡ଼େ, ଲାଇକ୍ ସେଇଠି ସମସ୍ତେ ତାଙ୍କର ZX 10R କି ହେଇଯାଉ BMW 1000 RR, ତ ଟ୍ରଷ୍ଟେବଲ୍ ପାର୍ଟି ଯିଏକି ଆପଣଙ୍କୁ ଆକ୍ସେସରିଜ୍ ଦେଇପାରିବ। ତ ଆକ୍ସେସରିଜ୍ ଆସିଲା ପରେ ବି ଗୋଟେ ଥର୍ଡ଼ ଭିଡ଼ିଓ ବନେଇବି ବାଇକ୍ ଉପରେ, କ'ଣ ଆକ୍ସେସରିଜ୍ ଲାଗିଲା, କେତେ ପଇସା, କେଉଁଠୁ ଆସିଲା, ସେଇ ସବୁ ଜିନିଷ। ବଟ୍ ହଁ, ଅନେଷ୍ଟଲି ଲାଇକ୍ ଆପଣ PPF କରେଇ ଦିଅନ୍ତୁ, which is good for a bike. ତ ଏ ହେଲା କଥା। ବାକି ରହିଲା ଆମେ ଆଜି କେଉଁଠି ଯାଉଛୁ, କ'ଣ କରୁଛୁ, ଏସବୁ ଡିଟେଲ୍ସ ବି ଆପଣଙ୍କୁ ଦେଖେଇବି। କାଇଣ୍ଡ ଅଫ୍ ସର୍ଟ ରାଇଡ଼୍ ଆମେ କରିବାକୁ ଚାହୁଁଥିଲୁ, because ବହୁତ ଖରା ହେଉଛି ଆଣ୍ଡ ଲଙ୍ଗ୍ ରାଇଡ଼୍ ତ ଏବେ ହେଇପାରିବନି। ତ ଦେଖାଯାଉ କ'ଣ ଆଗକୁ ଅଛି। Stay tune.
Cheating करता है तू, चीटिंग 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 करता है तू।
ତ ଭାଇମାନେ, ଚାଲନ୍ତୁ ଦେଖା ହେବା ଡାଇରେକ୍ଟ ହୋଟେଲ ହଲିଡେ ରିସର୍ଟରେ, ଯେଉଁଠି ଲଞ୍ଚ ପ୍ଲାନ୍ ହେଇଛି, ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ କହୁଥିଲି। ଆଉ କଥା ରହିଲା, ଆପଣଙ୍କୁ ବହୁତ ଇନଫର୍ମେସନ୍ ମିଳିଥିବ ଆଶା କରୁଛି PPF ଉପରେ।
ଠିକ୍ ଅଛି, ତ ଭାଇ ଓ ଭଉଣୀମାନେ, ଚାଲନ୍ତୁ ଦେଖା ହେବା ହୋଟେଲରେ। See you, stay tuned. Hello guys, ଆମେ ଆସି ପହଞ୍ଚିଲୁ ହଲିଡେ ରିସୋର୍ଟ। ପୁଣି ସଞ୍ଜୀବ ଆଉଥରେ ଆମ ଭିଡ଼ିଓ। ସଞ୍ଜୀବ, ଏଥର ବିପ୍ ବିପ୍ କରିବାକୁ ପଡ଼ିବନି। ଆଥର କାଟି କୁଟି ଭିଡ଼ିଓ ଏତେ କଟା ହେଲା ଯେ ମାନେ ଖାଲି ଅଳ୍ପ ପାର୍ଟ ହିଁ ପଡ଼ିଛି।
ଟିଭି ଦେଖ ଭାଇମାନଙ୍କୁ, ଜୟ ଜଗନ୍ନାଥ। ଫାଙ୍କା ଅଛି ପୁରା। କିନ୍ତୁ ଆମେ ଖରାରେ ମନ୍ଦିର ଆମେ ଲାଗୁନି ଆମେ ମନ୍ଦିର ଯାଇପାରିବୁ। ତଥାପି କାଳିଆର ଡାକରା ହେଇଛି, ଆମେ ତା ଏରିଆକୁ ଆଇଛୁ ମାନେ ସେତିକି ବଡ଼ କଥା ଭାବିପାରିବୁ। ଆଉ ଯେବେ କାଳିଆର ପୁଣି ଡକା ହବ, ମନ୍ଦିର ଭିତରକୁ ବି ଯିବୁ।
ଆଜି ଆମେ 2 ଜଣ ହିଁ ଆସିଛୁ।
ଆମେ 2 ଜଣ।
ଆମେ 2 ଜଣ, ଆଉ କେହି ନାହାନ୍ତି। ଚାଲ ଦେଖାବ ଡାଇନିଂ।
ଭାଉଜକୁ କହିନୁ ତ, ସେ ଝିଅଟା ଆଣିକି ଆସିବ କହିନି ତ?
ନା, ଆମ ଘରେ ସଞ୍ଜୀବ ଆସିଲେ ହିଁ ଭରସା ଅଛି।
ନା।
କାହିଁକିନା ସଞ୍ଜୀବ ହେଉଛି ମ୍ୟାରେଡ୍।
ଭାଉଜ।
ସଞ୍ଜୀବର ମ୍ୟାରେଡ୍, ସଞ୍ଜୀବ ହେଲାର ଗୋଟେ ଝିଅ ଅଛି, ଯାହାର ଝିଅ ଯିଏ ମ୍ୟାରେଡ୍, ଆଉ ସେମିତି ଅଲଗା ବେଲାଇନ୍ ହବ ନାହିଁ।
ନା, କିନ୍ତୁ ଆକ୍ଚୁଆଲି କ'ଣ ସେ ଯୋଉ ପାଚିଲା ଲଙ୍କାର ରାଗଟା ଟିକେ ଅଧିକ, ମୁଁ ପାଚିଗଲି।
समझ रहे हो? समझ रहे हो आप? समझ रहे हो?
ରାଗ ଟିକେ ଅଧିକ।
ହଉ, ଚାଲ ଦେଖାବା ଡାଇନିଂ ଟେବୁଲ୍ ଉପରେ।
ଡାଇନିଂ ଟେବୁଲକୁ ଦେଖା।
ଆମେ ଆଜି ମଗେଇଛୁ ରାଇସ୍, ଡାଲ, ପନିର, ଡାଲି, ସାଲାଡ଼।
ପନିର, ଡ୍ରାଗନ ପନିର।
ଡ୍ରାଗନ ପନିର, ଡ୍ରାଗନ ପନିର।
ଡ୍ରାଗନ ପନିର।
କେମିତି ଲାଗୁଛି?
ଟେଷ୍ଟ ତ ଭଲ ଅଛି ଏପର୍ଯ୍ୟନ୍ତ।
ଆଉ ୟାର ଏନଭାୟରନମେଣ୍ଟ ଦେଖନ୍ତୁ, ଏଇଟା ହେଉଛି ସି ବିଚ୍ର ସାଇଡ଼୍ରେ ହିଁ ତା ଡାଇନିଂ ଏରିଆ। ଆଉ ସଞ୍ଜୀବ, ତମର ସ୍ମୃତି କିଛି କୁହ ଏଇ ହୋଟେଲ ବିଷୟରେ।
ମୁଁ ଏଇଠି 7 ବର୍ଷ ତଳେ ଆସିଥିଲି। ଏଇଠି ମୁଁ ନୂଆ ନୂଆ ବାହା ହେଇଥିଲି, ଏଠି ହନିମୁନ୍ ଆସିଥିଲି। ଆଜି ଆସିଛି ବହୁତ 3 ହେଇଯାଇଛି, ଆଉ କେବେ ଆସିବି।
ଏବେ 2ରୁ 3 ହେଇସାରିଲାଣି ତମେ। ଓକେ, ନାଇସ୍, ଚାଲ ଖାଇବା।
ଦେଖ ଭାଇ, ଆମେ ଯେତେ ଯାହା କଲେ ବି ଆମେ ସେ ଦେଶୀରୁ ବିଦେଶୀ ହେଇପାରିବୁନି। ଆମେ ସେଇ ଦେଖ ଭାଇ, ଦେଖ, ଆମେ ଯେମିତି ଆରଥରକ ଯେମିତି ବିଦେଶୀ, ଦେଶୀରୁ ବିଦେଶୀ, ବିଦେଶୀ ଜାଗାରେ ଆମେ ଦେଶୀ ଉପଚାର କରିକି। ଆମ ଭାଇ ଦେଖ ଭାଇ, ଡାଉନ୍ ଟୁ ଆର୍ଥ ଭାଇ, ଆମର ବହୁତ ଡାଉନ୍ ଟୁ ଆର୍ଥ କିନ୍ତୁ ଯେତେ
ଆରେ, ଏଇଟା ହେଉଛି କ'ଣ କହିଲ, ତମର ନିମ୍ବୁ ଥମ୍ସଅପ୍।
ନିମ୍ବୁ।
ଏଇ ଆଇଟମଟା ମାର୍କେଟକୁ ଆସିନି, ଖାଲି ଆମ ରାଇଡର୍ସ ଗ୍ରୁପରେ ହିଁ ବାହାରିଛି ଏଇଟା।
ଓ ଭାଇ, କିନ୍ତୁ ବହୁତ ଡାଉନ୍ ଟୁ ଆର୍ଥ।
ଆଉ ଭାଇ, ଏଠିକି ଆସିଲେ କେବେ ଡ୍ରାଗନ
ଡ୍ରାଗନ ଯଦି ରାଗ ନ ଖାଉଥିବେ ଭାଇ, ଏଠି କେବେ ଭୁଲରେ ବି ଡ୍ରାଗନ ପନିରଟା ଖାଇବେନି, ପ୍ରବଳ ରାଗ।
ଲୁହ ବାହାରୁଛି।
ଖାଲି ପାଣି ବାହାରୁଛି ଆଖିରୁ। ହଉ, ଆମେ ଦେଖା ହଉଛି ଆପଣଙ୍କୁ ଲବିରେ।
ହ୍ୟାଲୋ ଭାଇମାନେ, ଆମେ ହଲିଡେ ରିସର୍ଟରୁ ଲଞ୍ଚ କରିକି ସିଧା ବାହାରିଲୁ ଭୁବନେଶ୍ୱର। ମୁଁ ଆଉ ସଞ୍ଜୀବ ଯେମିତି ଦେଖିଲେ, ଟିକେ ଏସିରେ ବସି ରେଷ୍ଟ ନେଇକି ଆମର ବିଲ୍ ହେଲା 1000 ସମଥିଙ୍ଗ, ଯେଉଁଟାକି ମୁଁ ଘରେ ପହଞ୍ଚିଲା ପରେ ଦେଖେଇବି ଆପଣମାନଙ୍କୁ। ଟାଇମ୍ ହେଉଛି 3:30। ଟିକେ ଫଟୋ ଫଟୋ ବିଚ୍ରେ ଉଠେଇ ଆମେ ବାହାରିବା ଭୁବନେଶ୍ୱର। ହ୍ୟାଲୋ ଗାଇସ୍, ଆମେ ଆସି ପହଞ୍ଚିଗଲୁ ପୁରୀ ସି ବିଚ୍ରେ। ଖାଇ ପିଇ ପୁରୀ ସି ବିଚ୍ରେ
ଆମେ ପୁରା ଆସିଗଲୁ।
ରେଡ଼ି ହେଇ ଆଉ ଆପଣଙ୍କୁ ଦେଖେଇବି ବିଲ୍।
ଆମେ ଯାହା ଖାଇଲୁ ତାର
ଆମେ ଖାଇଲୁ ହୋଟେଲ ରେଜର୍ଟରେ, ରାଇସ୍ ଫାଇସ୍ ଯାହା ବି ଅଛି ଦେଖିଦିଅନ୍ତୁ। ହଜାର କେତେ ଟଙ୍କା ହେଇଛି, ଭଲ ଅଛି।
ଆମେ ଖାଇଲୁ।
ହଁ, 1300 କେତେ ଅଛି ବିଲ୍, ଭଲ ଅଛି।
ବିଲ୍ ଠେଇ କଥା ନାହିଁ, କିନ୍ତୁ ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆମଠୁ ନେଉଥିବା ଟ୍ୟାକ୍ସ 99 99। ଆମେ ଖାଇଲୁ 1100 ଟଙ୍କାର, ତା ଦେହରେ ଗଭର୍ଣ୍ଣମେଣ୍ଟକୁ ଦେଲୁ 200 ଟଙ୍କା। ଆମେ ଆମ ପଇସାରେ ଖାଇଲୁ, ତେଲ ପଡ଼ିଲୁ ଆମର, କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଦେଲୁ ବିଲ୍ 200 ଟଙ୍କା।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ଗଭର୍ଣ୍ଣମେଣ୍ଟ ଆମର କ'ଣ ଓଲଟଉଥିଲା, ଆମେ ତାକୁ 200 ଟଙ୍କା ଦେଲୁ।
ଗଭର୍ଣ୍ଣମେଣ୍ଟ କହିଥିଲା ତେଲ ପଡ଼ିଗଲା।
ଆମେ ଆମର ଆଇଥିଲୁ ଖାଇବାକୁ, ଗଭର୍ଣ୍ଣମେଣ୍ଟକୁ ଆମେ 200 ଟଙ୍କା କାହିଁ ଦବୁ? ଆମେ ଟ୍ୟାକ୍ସ ଦଉଛୁ ତେଲ ପକେଇବା ପାଇଁ, ସେ ତେଲରେ ବି ଟ୍ୟାକ୍ସ ଦବ, ସବୁଥିରେ ଖାଇବାରେ ବି ଟ୍ୟାକ୍ସ ନବ। ମୌଳିକ ଅଧିକାର, ମଣିଷର ଖାଦ୍ୟ ହେଉଛି ମୌଳିକ ଅଧିକାର। ତା ଦେହରେ ବି ତମେ ଟ୍ୟାକ୍ସ ନବ, ତାହେଲେ ଆମେ ଆଉ ବଡ଼ ହୋଟେଲ ଯିବୁନି, ଆମେ ତ ରୋଡ ସାଇଡରେ ଖାଇବୁ, ଆମେ ଆଉ ଟ୍ୟାକ୍ସ ଦବୁ।
ଆଉ କରାଟି ଟାଇମ୍ କେତେ ହେଲା? 4ଟା। ଆମେ କେତେଟାରେ?
ପାଗଟା ବଢ଼ିଆ ଅଛି, ଆମେ ଘରେ ପହଞ୍ଚିବା ଘଣ୍ଟେ ଦେଢ଼ ଘଣ୍ଟାରେ।
ହଉ, ବାକି ରହିଲା ଏକ୍ସପିରିଏନ୍ସ କେମିତି ରହିଲା ତମର? ଏକ୍ସପିରିଏନ୍ସ ଆଜି କେମିତି ରହିଲା? ତ ହ୍ୟାଲୋ, ହଁ, ଆମର କଥା ହେଲା କି ଆଜି ମୁଁ କେତେଟା କଲ୍ କରିଥିଲି? 10:30।
10:30 ବେଳେ ମୋତେ କଲ୍ କଲେ, ଯିବା ଗୋଟେ କୁଆଡ଼େ, କୁଆଡ଼େଟା ଆମେ ଜାଣିନଥିଲୁ।
କୁଆଡ଼େ, ହଁ।
ପଳେଇ ପୁଣି ଆମେ ରିଟର୍ନ।
ପୁରୀ ପଳେଇ ଆସିଛୁ। ଆଉ ବାଇକର୍ସ ମାନଙ୍କର ତ ଗୋଟାଏ ଜାଗା ପୁରୀ, ଏଇ ଗୋଟାଏ।
ଓଡ଼ିଶାରେ ଗୋଟାଏ ହେଉଛି ଫେମସ୍ ଜାଗା ବାଇକର୍ସ ମାନଙ୍କର, ଏଇଟା ହେଉଛି
ପୁରୀ। କାହିଁକିନା ରୋଡ଼ଟା ଭଲ ରୋଡ଼। ତ ମୁଁ ସଞ୍ଜୀବକୁ କହିଲି ଆଉ ଡରିକି କହିଲି କାଳେ ମନା କରିବେ। ତ ଯାହା ହଉ ମାନିଲେ, thank you ଭାଉଜ। ଯଦି ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, thank you.
ବାକି କ'ଣ କହିଲେ ଭାଇମାନେ, ମୋର ଗୋପ୍ରୋଟି କାହିଁ ବନ୍ଦ ହେଇଯାଇଥିଲା ମୁଁ ଜାଣିନି। ରାସ୍ତାରେ ଆସିଲା ବେଳେ ମେ ବି ଓଭର ହିଟିଂ ଇସ୍ୟୁଜ୍ ଯୋଗୁଁ ତା'ର ବ୍ୟାଟେରୀ ଖୋଲିଦେଲି, ସବୁ ଖୋଲିକି ଏସିରେ ରଖିଲି କିଛି ସମୟ, ଦେନ୍ ଆଉ ଥରେ ପ୍ଲଗ୍ ଇନ୍ କଲି, ଚାଲିଲା। ତ ଆଶା କରୁଛି ଏବେ କିଛି ଫଲ୍ଟି ଦେଖେଇବ ନାହିଁ।
ତ ଭାଇମାନେ, ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟି ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଆପଣ ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ ଆପଣ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ, ଆଣ୍ଡ ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିବେ ଯଦି ଆପଣଙ୍କୁ କିଛି ଇନଫର୍ମେସନ୍ ଦରକାର ଥିବ। CBR 650R 2025 model. And ହଁ, ମୋତେ ବହୁତ କ୍ୱେଶ୍ଚିନ୍ ଆସେ କି ଆପଣ କେଉଁଠି ଡେଲିଭରି ନେଲେ। ହଁ, ମୁଁ ପଟିଆ ଭୁବନେଶ୍ୱର ବିଗ୍ ୱିଙ୍ଗସରୁ ନେଲି ଆଣ୍ଡ ବାଇକ୍ ସେଇଠି ଆଭେଲେବୁଲ୍ ଅଛି। I am not sure about the waiting period, but ଆପଣ ଏନକ୍ୱାରି କରିକି ଦେନ୍ ବୁକିଂ କରିବେ। ଭାଇମାନେ, ମୁଁ ରହିଲି, ଦେଖା ହେବା ନୂଆ ଭିଡ଼ିଓରେ, ନୂଆ ସାଙ୍ଗମାନେ, କିଛି ନୂଆ ଜାଗା, ଏଇ ବାଇକ୍ରେ ନୂଆ ଫୁଟେଜ୍, ନୂଆ ଭିଡ଼ିଓ। ଟିଲ୍ ଦେନ୍, ବାଏ। ଆପଣଙ୍କ ଭାଇ ବାଇକର SKR ରହିଲି। ଜୟ ଜଗନ୍ନାଥ।